ପଦ୍ମିନୀ ବାରିକ, ଘର ଭଦ୍ରକ ଜିଲ୍ଲା ବାସୁଦେବପୁର ଜଗନ୍ନାଥ।
ହଉ, ବାସୁଦେବପୁରରୁ ଆପଣ ଆସିଲେଣି ଯେତେବେଳେ ପ୍ରଭୁଙ୍କର ଅନୁଭବର ଦିନ ଅଛି ଆପଣଙ୍କର। କହିଲେ ମା, କ'ଣ ଅନୁଭୂତି ଅଛି?
ମୋର ସାନ ପୁଅଟି ପାଠ ପଢ଼େ। ସେ ଟିକେ ନରମା ରକମର, କାହା ସହିତ ବେଶୀ ମିଶାମିଶି କରେ ନା, କାହା ସାଙ୍ଗରେ ଏତେ ତାର ମିଶାମିଶି ନୁହେଁ। ପାଠ ଭଲ ତ ସିଏ ଭଲ। ଆଉ ପାଠ ପଢ଼ୁ ପଢ଼ୁ ସେ ତାର ପକେଇଥିଲା, ମେଟ୍ରିକ୍ ପାସ୍ କରିସାରିଲା, ବାସୁଦେବପୁର କଲେଜ ବାଜିଥିଲା। ବାସୁଦେବପୁର କଲେଜ ବାଜିଥିଲା। ବାସୁଦେବପୁରର କହିଲା ମୁଁ ପଢ଼ିମିନି, ମୋ ସାଙ୍ଗ ଯେଉଁଠି ପଢ଼ିବ ମୁଁ ସେଇଠି ପଢ଼ିମି। ତା ସାଙ୍ଗ ରୟାଲ କଲେଜରେ ତାର ପଢ଼ିଲା, ଇଏ କହିଲା ମୁଁ ସେ ରୟାଲରେ ପଢ଼ିମି। ଭଦ୍ରକର ପଢ଼ୁଥିଲା। ପଢ଼ିଲା ପରେ ତାର ଟିକେ ନମ୍ବର କମ୍ ଆସିଲା। ଆସିଲା ପରେ ସିଏ ପାଗଳା ଭଳିଆ ସବୁବେଳେ ହେଲା। ହେଲା ପରେ ସବୁବେଳେ ଖାଇବନି, ଇଏ କରିବନି, ଫାଶୀ ନଗେଇମି, ବିଷ ଖାଇମି, ଏମିତି କୁହେ। ମୁଁ ସବୁବେଳେ କାନ୍ଦେ, ମାନେ ମୋ ବା ସେମିତି କାମ କେବେ କରିବୁନି। ବୁଝେଇ ବାଝେଇକି ତାକୁ ପାଠ ଟିକେ ପଢ଼େଇନି। ପାଠ ପଢ଼ିଲା ଯେତେବେଳେ ସିଏ ନମ୍ବର ସେଭଳିଆ କମ୍ ରଖିଲା। ମୁଁ ତାକୁ ଆଉ ପଢ଼େଇନିନି। କହିଲା ସବୁବେଳେ କହିବ, ରୁମ୍ରେ ବସିଥିବ, କହିବ ମୁଁ ଫାଶୀ ନଗେଇମି, ଆଉ କଲେଜ ଯିବନି। ଆଉ ମୋ ଛୁଆ ସେଇଠୁ କହିଲେ ତୁମ ପିଲାକୁ ତୁମ ଘରକୁ ନେଇଯାଅ, ସେ ଭଳିଆ କେତେବେଳେ କହୁଛି, କେତେବେଳେ ଫାଶୀ ନଗେଇଦେବ, ଆମେ ତ ରୁମ୍ରେ ରହୁନାହୁଁ, ତୁମେ ତାକୁ ଘରକୁ ନେଇଯାଅ। ଘରକୁ ନେଇ ଆସିକି ଆଉ ଯେତେ ଯାହା କନି ସେ ଆଉ ବୁଝିଲାନି, ସବୁବେଳେ ପାଗଳାଙ୍କ ଭଳିଆ ହେଇକି ବୁଲିଲା। ମୁଁ ତା ତାମିଲନାଡ଼ୁ ବାଟେଇ ଦେନି। 4 ମାସ ଖଣ୍ଡେ କାମ କଲା, କାମ କରିକି ପଇସା ଦେଲା। ଦେଇ ସାରିଲା ପରେ ମନଟି ଠିକ୍ ହେଲା, ଆସିକି ପୁଣି ପାଠ ପଢ଼ିଲା। ପଢ଼ିଲା ଅବସ୍ଥାରେ ଗୋଟେ ଭୁଲ କାମ କଲା, କହିହେବନି। ଭୁଲ କାମଟି ଯେତେବେଳେ କଲା, ଦିନ ସାରା ମନ ଦୁଃଖ କରିକି ରହିଲା। ସନ୍ଧ୍ୟା ବେଳକୁ ମୋ ପୁଅଟି ମନ ମୁଁ ବୁଝିପାରେ, ଆଉ ମୁଁ ସେଇଠୁ କହିନି, ବାପାରେ କ'ଣ ହେଇଛି ମୋତେ କହ ଖୋଲିକି। ଜମାରୁ କହିଲାନି। ସେଇଠୁ ମୁଁ ତାକୁ ଟିକେ ଟିକେ ସନ୍ଦେହ କରିକି ଜାଣିନି। ଯା ଜାଣି ସାରିଲା ପରେ ତା ପରଦିନ ସକାଳକୁ ତାକୁ ମେଡ଼ିକାଲ ନେଇକି ଗନୁ। ମେଡ଼ିକାଲ ବିବି ସାର୍ଙ୍କ କତିକି ନେଇକି ଗନୁ। ବିବି ସାର୍ କହିଲେ, ଦେଖିଲେ, ଦେଖିକି କହିଲେ ୟାର ଅପରେସନ୍ ହେବ, 3 ଦିନ ପରେ ଆଣ। 3 ଦିନ ପରେ ତା ବାପା ଆଉ ତା ଦାଦା ନେଇକି ଗଲେ, ଦେଖେଇକି ଆସିଲେ। 3 ଦିନ ପରେ ନେଇକି ଗନୁ, ପୁଣି ଅପରେସନ୍ ହେବା କଥା ହେଲା। ହେଲା ପରେ ମୁଁ ଯାଇଥାଏ, ତାକୁ ଅପରେସନ୍ ବେଡ଼୍କୁ ନେଲେନି, ମୁଁ କାନ୍ଦୁଥାଏ। ତା ବାପା ଦାଦା କହିଲେ ତୁମେ ପଳେଇ ଯାଅ, ବାଇରେ ରହିବ। ମୁଁ ସେଇଠୁ ଠାକୁରଙ୍କୁ, ଜଗନ୍ନାଥ ଠାକୁରଙ୍କୁ ଡାକୁଥାଏ, ହେ ପ୍ରଭୁ ଜଗନ୍ନାଥ, ମୋ ପୁଅକୁ ରକ୍ଷା କର, ମୋ ପୁଅ ବିନା ମୁଁ ବଞ୍ଚିପାରିବିନି, ପ୍ରଭୁ ତୁମେ ହିଁ ରକ୍ଷା କର କହିକି ମୁଁ ସେଇ ରୋଡ଼ ଉପରେ ବସିକି କାନ୍ଦୁଥାଏ। ଅପରେସନ୍ ହେଇକି ଉଟିରୁ ଆସିଲା। ଆସିଲା ପରେ ମୋତେ ସେଇଠୁ ଆସିକି ଡାକିଲେ, କହିଲେ ତୁମ ପୁଅ ଆସିଲାଣି, ତୁମେ ଆସ ଦେଖିବ। ମୁଁ ସେଇଠୁ ପୁଅ ପାଖରେ ଯାଇକି ବସିକି ତାପରେ ସେଲାଇନ୍ ଲଗେଇଥାନ୍ତି, ମୁଁ ତାକୁ ଗାମୁଛା ଫାମୁଛା ଘୋଡ଼େଇ ଦେଇଥାଏ, କମଳ ନେଇଥାଏ ଘୋଡ଼େଇ ଦେଇଥାଏ। ଆଉ ଗୋଟେ ଭାଇ ସ୍ୱରରୁ ଆସିଥାନ୍ତି, ସେ ସେଦିନ କଟକରୁ ଡାକ୍ତର ଆସିଥିଲେ ବୋଲି ସେ ତାଙ୍କୁ ଦେଖେଇବାକୁ ଆସିଥିଲେ। ସେ କହିଲେ ଆଜି ଡାକ୍ତର ଆସିଛନ୍ତି, ତୁମେ ଅପରେସନ୍ଟା ହେଇଯାଅ। ସେ ସେଇଠୁ କହିଲେ ମୋ ପାଖରେ ତ କେହି ନାହାନ୍ତି, ମୁଁ ତ କିଛି ଆଣିନାହିଁ, ମୁଁ କେମିତି ଅପରେସନ୍ ହେମି? ସେଇଠୁ କହିଲେ ନା, ତୁମେ ପଳେଇଲା ପରେ ଡାକ୍ତର ପଳେଇଯିବେ, ତୁମେ ଆଉ ଅପରେସନ୍ ହେଇପାରିବନି। ସେଇଠୁ ସିଏ କ'ଣ କଲେ, ଅପରେସନ୍ ହେଇକି ଆସିକି ତାଙ୍କୁ ବେଡ଼୍ରେ ପକେଇଦେଲେ। ପକେଇଲା ପରେ ମୁଁ ମୋ ପୁଅ ପାଖରେ ବସିକି କାନ୍ଦୁଥିଲି। ସେ ଭାଇଟି ଆସିକି ଯେତେବେଳେ ବେଡ଼୍ରେ ପଡ଼ିଲେ ଆଉ ତାଙ୍କୁ ପକେଇ ଦେଇଗଲେ, ସେ ଭାଇଟି ସେଇଠୁ ବହୁତ କାନ୍ଦୁଥାନ୍ତି। ସେଇଠୁ ମୁଁ ତାଙ୍କୁ ଯାଇ ତାଙ୍କୁ ଗୋଡ଼ ହାତ ଘଷିଦେନି। ଘଷି ଦେଇକି ମୋ ପୁଅ ଦେହରେ ଯେଉଁ କମଳ ଘୋଡ଼େଇଥିନି ନେଇକି ତାଙ୍କୁ ଘୋଡ଼େଇ ଦେନି। ସେଇଠୁ ସିଏ କହିଲେ ଭଉଣୀ ମୋତେ ଏତେ ସେବା କରନି, ଖରାପ ଭାବିବ, ମୋତେ ଖରାପ ଲାଗୁଛି। ମୁଁ ଭାଇ ଦେଖ, ସେମିତି ତୁମେ କେବେ କୁହନି, ମୋର କର୍ତ୍ତବ୍ୟଟା ହେଉଛି ମୁଁ ତୁମକୁ, ତୁମେ ମୋର ଭାଇଟେ, ମୁଁ ତୁମର ଭଉଣୀ, ତୁମ ପାଖରେ ହାତେ କେହି ନାହାନ୍ତି, ମୁଁ ଯଦି ସାହାଯ୍ୟ ନ କରିବି ତୁମେ କେମିତି ହେବ? ତାଙ୍କ ପାଖରେ ରହିଲି, ତାଙ୍କୁ ଲୁଗାପଟା ପିନ୍ଧେଇ ଦେଇକି ତାଙ୍କୁ।
ତାପରେ ଇଏ ତ ତାଙ୍କର ସେବା ମନ ଭିତରେ ଆପଣଙ୍କର ଆସିଲା। ନିଜ ପୁଅ ସେତେବେଳେ?
ପୁଅ ସେଇଠୁ ଭଲରେ ଶୋଇଛି।
ପୁଅର ସେଇ ପ୍ରଭୁଙ୍କ ଦୟାରୁ ହିଁ ପୁଅକୁ ଭଲ।
ପୁଅକୁ ମୁଁ ପ୍ରଭୁକୁ ଡାକି ଚାଲିଥାଏ, ପୁଅ ବି ଭଲ ଥାଏ, ଆଉ ପୁଅ ବି ସେଇଠୁ ଭଲ ହେଇଗଲା। ମୁଁ ପ୍ରଭୁଙ୍କୁ ମାନସିକ ରଖିଥିଲି, ଏବେ ବି ସୁଦ୍ଧା ମାନସିକ ରଖିଛି। ଆସି ଭୋଗରାଗ କରିଥିଲି, ପୁଣି ବି ମାନସିକ ରଖିଛି। ଫେର ମୋ ପୁଅର ଯେଉଁ ପାଇଁ ମାନସିକ ରଖିଛି, ମୋ ପୁଅର ହେଇସାରିଲା ପରେ ମୁଁ ପୁଣି ଆସିକି ପତାକା ବାନ୍ଧିକି।
ହଉ, ଆପଣ ଯେତେବେଳେ ମାଟିଏ ହେଇଛନ୍ତି ପୁଅ ପାଇଁ ଚିନ୍ତିତ ରହିବେ। ନିଅନ୍ତୁ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ।